ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କାଳୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଭାଇରସ, ତୁ ଜେଲ ଚାଲିଗଲା ପରେ ଆଦର୍ଶ ନଗରର ଅବସ୍ଥା ଶୋଚନୀୟ ହେଇ ପଡ଼ିଛି। ନଗରବାସୀ ତୋ ପାଇଁ ପାଣି ପାଇଁ ଡହଳ ବିକଳ ହଉଛନ୍ତି। ପିଇବାକୁ ତ ମୁନ୍ଦେ ପାଣି ପାଉନାହାନ୍ତି, ଫସଲ କଣ କରିବେ? ବେଟୁଆ, କେନାଲ ପାଣିରେ ଆମେ ଚଳି ଯାଉଥିଲୁ, କିନ୍ତୁ ତୁ ଜେଲ ଚାଲିଗଲା ପରେ ଏ 16 ଇଞ୍ଚରେ କେନାଲ ପାଣିକି ବି ବନ୍ଦ କରିଦେଇଛନ୍ତି।
କାଳିମା, ସେ ଜଜ୍ ତ୍ରିଶଙ୍କୁ ପାରଦୋଷୀ। ସେ ଆମ ସପକ୍ଷରେ ରାୟ ଦେଲାନି ବୋଲି ମୁଁ ତା ଗାଡ଼ିଟା ଆକ୍ସିଡେଣ୍ଟ କରିଦେଇଛି।
ଭାଗ୍ୟ ବଳରୁ ତା ପୁଅଟା ବଞ୍ଚିଗଲା।
ବଞ୍ଚିଗଲା।
ହେଲେ ବୋହୂଟା କୋମାରେ ପଡି ଗୋଟାଏ ନିର୍ଜୀବ ପଥର ପାଲଟି ଗଲା।
ଏଥର କିନ୍ତୁ ତ୍ରିଶଙ୍କୁ ପାରଦୋଷୀର ପାଳି ମରିବ। ଏ ଭାଇରସର କରାଳ ରୂପ ସେ ଦେଖିବ।
ବେଟୁଆ, ବେଟୁଆ, ଅନ୍ୟ କୋଉଠି ଚୋରି ଡକାୟତ ହେଲେ ବି ଶଳା ପୋଲିସ ବାଲା ଆସି ଏଇ ନଗର ଉପରେ ଚଢାଉ କରୁଛନ୍ତି।
କଣ କହୁଛୁ?
ଠିକ କହୁଛି ମୁଁ। ଖାଇବାକୁ ନ ପାଇ ଅନେକ ନଗରବାସୀ ଭିକ୍ଷାବୃତ୍ତିକୁ ଆପଣେଇଲେଣି। ମା ମାନେ ନିଜ କୋଳ ଛୁଆକୁ ବିକିବା ଆରମ୍ଭ କରିଦେଲେଣି। ଏତେ ସବୁ ପରେ ସମସ୍ତେ ତତେ ସ୍ୱାଗତ କରି ତୋ ପାଦଧୂଳି ପାଇଦେଲେ ବୋଲି ତୁ ଭାବିନେଲୁ ତୋ କର୍ତ୍ତବ୍ୟ ତୁ ଠିକ କରିଛୁ।
କାଳିମା, ମୁଁ ଆଉ କଣ କରିଥାନ୍ତି ତୁ କହୁନୁ? ଆରେ, ମୁଁ ତ ଜେଲରେ ଥିଲି।
ତତେ ତ କାଳୀ ମାର ଆଦେଶ। ଯୋଉ ଶଳା ପାଇଁ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଇ ତୁ ଜେଲ ଯାଇଥିଲୁ, ସେ ଶଳା।